ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ସାଙ୍ଗମାନେ ଗୋଟେ ତିଆରି କରିବା ହେଲ୍ଦି ବ୍ରେକଫାଷ୍ଟ, ବେସନର ଚକୁଳି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି କିଛି କଖାରୁ, ମୂଳା, ଆଳୁ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ନେଇଯାଇଛି କିଛି ପିଆଜ ଆଉ ଜିରା ଲଙ୍କା ଦେବା ଏଥିରେ। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ମୁଁ ଦେଇଦେଉଛି ଗୋଟେ ଚାମଚ ବେସନ। ଗୋଟେ ଚାମଚ ବେସନ ଦେଇଦେଇଛି ଆଉ ଗୋଟେ ଚାମଚ ଦେଇଦେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇକି ଆକୁ ଭଲରେ ମିଶାଇ ନେଉଛି। ଏଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଉଛି ଟିକେ ଜିରା। ତାପରେ ଆକୁ ପାଣି ଦେଇକି ଆଗ ବେଟର ବନେଇ ନେଉଛି। ଆକୁ ଏଥିରେ ମୁଁ ହ୍ୱିସ୍କରରେ ଗୋଳେଇ ନେଲି। ତାପରେ ଟିକେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଟିକେ ଦେଇଦେଇଛି ଚିଲି ପାଉଡ଼ର। ତାପରେ ମୁଁ ଗୋଳେଇ ନେଉଛି। ଏବେ ଏଥିରେ ସବୁ ପରିବାକୁ ମୁଁ ଦେଇଦେଉଛି। ଏପଟେ ଗୋଟେ ତାୱା ବସେଇ ଦେଇଛି। ତାୱାରେ ମୁଁ କିଛି ତେଲ ଦେଇଦେଉଛି। ତାପରେ ପାଣି ଟିକେ ଛିଣ୍ଟି ଦେବା। ତାପରେ ବେଟରକୁ ଏମିତି ଟିକେ ଟିକେ ଚାରିଆଡ଼େ ପକେଇଦେବା। ଏବେ ଆକୁ ଓଲଟେଇ ନେଉଛି ମୁଁ। ଏବେ ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏପଟେ ଦେଖନ୍ତୁ, ମୁଁ ଆକୁ ବାହାର କରି ନେଇଛି। ହାତରେ ମୁଁ ଆକୁ ଭାଙ୍ଗୁଛି। ଦେଖନ୍ତୁ, ଏ କେତେ ବଢ଼ିଆ କ୍ରିସ୍ପି ହେଇକି ଭାଙ୍ଗି ଯାଉଛି। ସାଙ୍ଗମାନେ, ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏଇଟା ପୁରା ଅଣ୍ଡା ଭୁଜିଆ ଭଳିଆ ଲାଗିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି।